କ'ଣ କହିବେ, ଆଜି ନବୀନ ବାବୁଙ୍କୁ ଭେଟିବାକୁ ଆସିଛନ୍ତି ଏତେ ବଡ଼?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇବା ପାଇଁ ଆଜି 145 ଜଣ ଯୁବକ ଆଜି ରାଉରକେଲାରୁ ଦୀର୍ଘ 3-4 ଦିନ ହେଲା ସାଇକେଲ ଚଲେଇକି 5ଟି ଜିଲ୍ଲା ଗସ୍ତ କରି ଏଠି ପହଞ୍ଚିଛନ୍ତି। ଏହାର ତାତ୍ପର୍ଯ୍ୟ ହେଲା, ଆମ ଜିଲ୍ଲା ହେଉଛି ସୁନ୍ଦରଗଡ଼ ଜିଲ୍ଲା ହକିର ଏନ୍ତୁଡ଼ିଶାଳ। କେବେ ଲୋକ ଭାବିନଥିଲେ ସୁନ୍ଦରଗଡ଼ବାସୀ ଯେ ତାଙ୍କୁ ଏଭଳି ଏକ ଗିଫ୍ଟ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ଏଠୁ ଦିଲ୍ଲୀପ ତିର୍କୀ, ଇଗ୍ନେସ୍ ମାର୍ଜି, ରାଜେଶ ବାଲା, ଗ୍ରେଗୋରୀ ମିନ୍ସ, ବହୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଆପଣ ଜାଣିଛନ୍ତି। ଏବେ ହକି ଇଣ୍ଡିଆର ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି ଦିଲ୍ଲୀପ ତିର୍କୀ। ଏବେ ଲାଜୁସ ବାଲା ଗୋଟେ ସ୍ପିଚ୍ରେ କହୁଥିଲେ, ମୁଁ ଭାବୁଥିଲି ହକି ଖେଳିକି ଭୁଲ କରିଛି, ଆଜି ଭାବୁଛି କି ହକି ଖେଳିକି ମୁଁ ବହୁତ ଭଲ କରିଛି। ଯେ ମୁଁ ସ୍ୱପ୍ନରେ ଭାବିନଥିଲି ଯେ ୱାର୍ଲଡ଼ କପ୍ ହେବ ଆଉ ଏଠି ଆମ ଜିଲ୍ଲାରେ ଆଉ ଏତେ ବଡ଼ ହକି ଷ୍ଟାଡ଼ିୟମ୍, ବିଶ୍ୱସ୍ତରୀୟ ହକି ଷ୍ଟାଡ଼ିୟମ୍ ହେବ। ତେଣୁ କିଛି ଯୁବକମାନେ ବାହାରିଲେ, ଯଦି ଆମ ମୁଖ୍ୟମନ୍ତ୍ରୀ ଆମକୁ ଏତେ ବଡ଼ ଗିଫ୍ଟ ଦେଇଛନ୍ତି, ଆମେ ତ ତାଙ୍କୁ କିଛି ପ୍ରତିଦାନରେ ତାଙ୍କ ମନୋବଳ ଦୃଢ଼ କରିବା ପାଇଁ କିଛି ତ କରିବା। ସେଥିପାଇଁ 145 ଯୁବକ, ଆହୁରି ବହୁତ ଯୁବକ ବାହାରୁଥିଲେ, ଆମେ ତାଙ୍କୁ ବ୍ରେକ୍ କଲୁ ଏତେ ଯୁବକ ଆସିବା ପାଇଁ। 145 ଯୁବକ ବାହାରିଥିଲେ ଏବଂ ବହୁତ ଆପଣ ଦେଖିଲେ ଜାଣିପାରିବେନି ପିଲାମାନେ କେତେ ସାଇକଲ ମୁଭ୍ ସ୍ପ୍ରେ ମାରିକି, ମୁଭ୍ ମାରିକି, ସାଇକଲ ଚଲେଇକି, ଘାଟି ଉପରେ ଚଢ଼ିକି ଆଜି ଆସିକି ଏଇଠି ପହଞ୍ଚିଛନ୍ତି।
ସୁନ୍ଦରଗଡ଼ର ନାଁ ବିଶ୍ୱର ଇତିହାସରେ ଗୋଟେ ସୁନା ଅକ୍ଷରରେ ଲେଖା ହେଇଗଲା ଏବଂ ଯେଉଁ ଷ୍ଟାଡିୟମଟି ହେଲା ବିଶ୍ୱର ନମ୍ବର 1 ଷ୍ଟାଡିୟମ, କ୍ରେଡିଟ୍ କାହାକୁ ଦେବେ, ଶ୍ରେୟ କାହାକୁ ଦେବେ?
ପୁରା କ୍ରେଡ଼ିଟ୍ ଆଜ୍ଞା ଜଣିଏ ଲୋକ, ଓଡ଼ିଶାର ନୁହେଁ ଭାରତବର୍ଷର ଯେ ନମ୍ବର 1 ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Only credit goes to ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଆମେ ଏଠୁ ଆକୁ ତାଙ୍କୁ ଧନ୍ୟବାଦ ଦେଲା ପରେ ଆମେ ଗୋଟେ ରୂପାର ହକି ଆଜି ତାଙ୍କୁ ଗିଫ୍ଟ କରିବୁ ଆମ ଜିଲ୍ଲା ତରଫରୁ। ଏବଂ ତାପରେ ଆମେ ପୁରୀ ଯିବୁ ଏବଂ ପୁରୀ ବଡ଼ଦାଣ୍ଡରେ ଆମେ ପ୍ରଦୀପ ପ୍ରଜ୍ୱଳନ କରିବୁ ଏବଂ ଡାକିବୁ, ହେ ପ୍ରଭୁ ଜଗନ୍ନାଥ, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରିଛନ୍ତି ବିଶ୍ୱକପ୍ ହକି ସୁରୁଖୁରୁରେ ହେଇଯାଉ, ଶାନ୍ତି ଶୃଙ୍ଖଳା ଭାବରେ ସଫଳତାର ପାଇଁ କରିବୁ ଏବଂ ତାଙ୍କ ଦୀର୍ଘଜୀବୀ କାମନା କରିବା ପାଇଁ ମଧ୍ୟ ପ୍ରଦୀପ ପ୍ରଜ୍ୱଳନ ପୁରୀ ବଡ଼ଦାଣ୍ଡରେ ହେବ ଜଗନ୍ନାଥଙ୍କ ପାଖରେ। ଏବଂ ଆମେ ଦୀର୍ଘଜୀବୀ କାମନା କରୁ, ହେ ପ୍ରଭୁ ଜଗନ୍ନାଥ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘଜୀବୀ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଭଳି ଓଡ଼ିଶାର ବିକାଶ କରିଚାଲିଥାଉ।